ହାଏ, ନମସ୍ତେ, ମୁଁ ବବିତା, ଆପଣମାନଙ୍କୁ welcome କରୁଛି ଆଜିର ବ୍ଲଗ୍କୁ। ତ ଆଜି ହେଉଛି ମଣ୍ଡେ, ମାନେ ଶ୍ରାବଣ ମାସର ଲାଷ୍ଟ ମଣ୍ଡେ। ତ ଆକ୍ଚୁଆଲି ଏବେ ଆମେ ବାହାରିଛୁ ଘୋଗର ବାବା, ଯେଉଁଟାକି ଗୋଟେ ଫେମସ୍ ମନ୍ଦିର ଅଛି। ଆମେ ଆର ବର୍ଷ ବି ଯାଇଥିଲୁ। ପିନ୍ଧୁ, ଏଇଟା ପିନ୍ଧୁ। ଆଁ ଆଉ ଥାଉ ଆଉ। ତ ଆକ୍ଚୁଆଲି ଲେଟ୍ ହେଇଗଲାଣି ବହୁତ, 12ଟା ବାଜିଗଲାଣି। ତ ଆମେ ଏବେ ସବୁ ଫ୍ୟାମିଲି ବାହାରୁଛୁ। ତ ଦେଖନ୍ତୁ ଆଜିର ବ୍ଲଗ୍ଟା ପୁରା, ଯେଉଁଟାକି ଘୋଗର ବାବା ଫେମସ୍ ମନ୍ଦିରଟା। ତ ଆପଣମାନେ ଜାଣିଥିବେ, ଯିଏ ବି ରାଉରକେଲା ରହୁଛନ୍ତି ତ ସିଓର ଜାଣିଥିବେ ଘୋଗର ବାବା କେଉଁଠି, କ'ଣ, କେମିତିକା ମନ୍ଦିର। ତ ମୋ ବ୍ଲଗ୍ରେ ବି ଥରେ ଦେଖିଦିଅନ୍ତୁ।
ତ ଏବେ ଆମେ ସମସ୍ତେ ପହଞ୍ଚିଗଲୁ। ତ ଟିକେ ଭିଡ଼ ଥିଲା, ଏତେ ଭିଡ଼ ନଥିଲା, କାରଣ ସବୁ ତ ଫେରୁଛନ୍ତି ଏବେ। ଆଉ ଖରା ବି ଆଜି ଅଛି, ଆଜି ଦିନରେ ଖରା ହେବାର ଥିଲା। ତ ରବୀନ୍ଦ୍ର ବି ଆଇଛି ଆଜି। ଦେଖିଲେ ଗୋଟେ ସିଟ୍ ତ ଖାଲି ପଡ଼ୁଛି, ଡାକିଦେ କାହା ଗୋଟେ ଆଉ। ତ ଏବେ ଯାଉଛୁ। ୟାର ନାଟ ଖରା ହଉଛି କି? ଗରମ ଲାଗିଲା, କାଇଁ ଟୋପିଟା ପିନ୍ଧିଛୁ? ହଁ, ସାପ ଖରାରେ ସେ ବି ଶୋଇଯାଇଥିବ। ଆର ବର୍ଷ ବି ତ ଆମେ ଏଇଠି ଆସିଥିଲୁ, ଦେଖିଥିବେ। ତ ଏଇଠୁ ମେଳା ଷ୍ଟାର୍ଟ ହେଇଗଲାଣି। ଏଇଠି ଟିକେ ଭିଡ଼ ଅଛନ୍ତି। ହଁ, ମୁଁ ଜାଣିନି। ଏଇଠି ପିଇ ଦିଅ।
20 ଟଙ୍କା।
କ୍ରିସ୍, କ୍ରିସ୍। ଏବେ ପାଣି ନେବା ପାଇଁ ଯାଉଛନ୍ତି।
ବର୍ଷା ଲାଗି ଫୁଲ କେନେ ଫୁଟୁଛେ, ସବୁ କିଡ଼ା ଖାଇ ଦଉଛ। କିଏ କରୁଛି? ପାଣି କିଏ କରୁଛି? ତୁମର ଆସିଛେ। ଫୁଲ ଟିକେ ଦେବ ତ।
ଏବେ ଆକ୍ଚୁଆଲି ଦର୍ଶନ ସରିଲା ଆଉ ଆମେ ଏବେ ବାହାରକୁ ଆସିଲୁ ଫାଇନାଲି। ବହୁତ ହି ଭିଡ଼ ତ ହେଇଥିଲା, କିନ୍ତୁ ଆକ୍ଚୁଆଲି ଦର୍ଶନଟା ବହୁତ ମାନେ ଭଲରେ ହେଲା। ବହୁତ ଦେଖିଲି ଠାକୁରଙ୍କୁ। ଫାର୍ଷ୍ଟ ଟାଇମ୍ ହିଁ ଆସିଛି। ଆରଥର ଆସିଥିଲି, କିନ୍ତୁ ଭିତରକୁ ଜମା ଆସିନଥିଲି। ଆଉ ଭଲ ଲାଗିଲା ଦେଖିକି। ଆଉ ଏମାନେ ଅନ୍ୟ ଅନ୍ୟ ମନ୍ଦିରକୁ ସବୁ ମାନେ ଦୀପ ଲଗାଉଛନ୍ତି। ତ ଆସିଲେ ବାହାରିବୁ ଆମେ। ଆଉ ତ ଏବେ ଆମେ ପ୍ରସାଦ ସେବନ କରିସାରିଲୁ ଆଉ ଏବେ ବାହାରିଛୁ ମେଳା। ଆକ୍ଚୁଆଲି ଘୋଘର ବାବାରେ ଗୋଟେ ମେଳା ପଡ଼େ, ମାନେ ଶ୍ରାବଣ ମାସରେ। ତ ଏଠି ବୁଲୁଛୁ ଆମେ ଏବେ। କ'ଣ? ତ ଏବେ ସବୁ ବୁଲାବୁଲି ସରିଲା ଫାଇନାଲି। ଏବେ ଆମେ ଯାଉଛୁ ଘରକୁ। ବହୁତ ଟାୟାର୍ଡ଼ ଲାଗୁଛି ଆଉ ମୋତେ ମୁଣ୍ଡ ବୁଲଉଛି, ମୁଣ୍ଡ ବୁଲେଇଲା ଲାଗୁଛି। ତ ଆଶା କରୁଛି ଆପଣମାନଙ୍କୁ ବି ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ଘୋଘର ବାବାର ବ୍ଲଗ୍ଟା। ତ ଯଦି ଭଲ ଲାଗିବ ତ ପ୍ଲିଜ୍ ଲାଇକ୍, ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ବେଲ୍ ଆଇକନ୍ ଟଚ୍ କରିଦେବେ। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ମୁଁ ରହୁଛି। Thank you, tata, bye.